ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଫେବୃଆରୀ ମାସ 29 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି, ବୃଷ ରାଶି, ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ବହୁତ ସୁଖୀ ବ୍ୟକ୍ତି ବୋଲି ଅନୁଭବ କରିବେ। ନିଜ ନିଜ ଭିତରେ ଗୋଟେ ଅଜଣା ଶାନ୍ତି ରହିବ, ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ଜଣେ ଭାବନାଶୀଳ ବ୍ୟକ୍ତି ବୋଲି ପରିଚୟ ଦେବେ ଯେ ମୁଁ ଏମିତି ଭାବନା କରିପାରେ। ମାନେ ହେଉଛି କି ଆପଣ ଆଜି କେବଳ ଭାବିବେ, କୌଣସି ପରିସ୍ଥିତିକୁ ନେଇକି, କୌଣସି କାମକୁ ନେଇକି ଅନ୍ୟକୁ ଦୋଷ ଦେବେ, ନିଜ ଉପରେ କେବେ ବି ଦୋଷ ଦେବେନି। ତେଣୁ ଆପଣଙ୍କୁ କାର୍ଡ଼ କହୁଛି ଯେ ଆପଣଙ୍କ ପାଖରେ ସବୁ ପ୍ରକାର ଅପରଚ୍ୟୁନିଟି ଅଛି, ସୁଖ ସୁବିଧା ଆପଣଙ୍କ ପାଖରେ ଅଛି। ତେଣୁ ଆପଣ କିଛି ଗୋଟେ କରିକି ତାକୁ ଦେଖାନ୍ତୁ। ସବୁ କାମ କରିବାର କ୍ଷମତା ବି ଆପଣଙ୍କ ପାଖରେ ଅଛି। ଆପଣ ଅନ୍ୟକୁ ଦୋଷ ନ ଦେଇକି ନିଜେ କେମିତି କରିକି ଦେଖେଇବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ଦୋଷମୁକ୍ତ ହେବେ। କୌଣସି କାରଣରୁ ଯଦି ଆପଣଙ୍କୁ କେହି ଦୋଷୀ ବୋଲି ଭାବୁଥାଏ, ତାହେଲେ ଆପଣଙ୍କୁ ସେଥିରେ ଆଜି ମୁକ୍ତ ହେବାର ସୂଚନା ମିଳୁଛି। ତା ଛଡ଼ା ଆପଣ ଆଜି ନ୍ୟାୟପ୍ରିୟ ରହିବେ, କୌଣସି ଅନ୍ୟାୟକୁ ବରଦାସ୍ତ କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସଚ୍ଚୋଟ ନୀତିରେ ବ୍ୟବସାୟ କରିବେ। କର୍କଟ ରାଶି, କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ସହନଶୀଳତା ବ୍ୟକ୍ତି ବୋଲି ପରିଚୟ ଦେବେ। ସହନଶୀଳ ମାନେ ସବୁ କଥାରେ ଆପଣ ଆଜି ସହିଲା ଭଳି ପରିସ୍ଥିତି ଆପଣଙ୍କର ରହିବ। ତା ଛଡ଼ା ସବୁ ପରିସ୍ଥିତିକି ଆଡ଼ଜଷ୍ଟ କରିବେ ଆପଣ। ପଇସା ପତ୍ରକୁ ନେଇକି ବହୁତ ଯତ୍ନବାନ ରହିବେ। ବେଶୀ ପଇସା ଖର୍ଚ୍ଚ କରିବେନି, କିନ୍ତୁ କାମ କରିବେ। ଯେମିତି ହଉ ବାର୍ଗେନିଂ କରିବେ ସବୁଥିରେ ଆପଣ। ପରିବାରର ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର ରିଲେସନସିପ୍ରେ ଆପଣଙ୍କୁ ବହୁତ ଖୁସି ଅନୁଭବ ହେବ। ପରିବାରକୁ ନେଇକି ଖୁସି ଆପଣ ପାଇବେ। ଯଦି ଆପଣଙ୍କର ରିଲେସନସିପ୍ ଅସଜଡ଼ା ଥାଏ, ତାହେଲେ ଆଜି ତାକୁ ସଜାଡ଼ି ନିଅନ୍ତୁ, ଆରାମରେ ସଜାଡ଼ି ହେଇଯିବ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ରିଲେସନସିପ୍ ଆପଣଙ୍କର ଆଜି ମଜବୁତ ରହିବ। ଆପଣଙ୍କର ମନର ଟିକେ ପରିବର୍ତ୍ତନ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଥାନ୍ତି, ତାହେଲେ ଅତି ଉତ୍ତମ ଲାଭ ରହିବ। ବୁଝାମଣା ବହୁତ ବଢ଼ିଆ ରହିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର ଭାଇ ଭଉଣୀ ସାଙ୍ଗରେ ଆଜି ଦେଖା ହେଇପାରେ କିମ୍ବା ପିଲାଦିନର କୌଣସି ସାଙ୍ଗ ତାଙ୍କ ସାଙ୍ଗରେ କଥା ହେଇପାରେ, କଥା ହେବାର ସୂଚନା ସୁଯୋଗ ମିଳିପାରେ। କିଛି ଦୁଃଖ ସୁଖ ଭିତରେ ଆପଣଙ୍କୁ କିଛି ଗୋଟେ ଆପଣଙ୍କର ସମସ୍ୟାର ସମାଧାନର ବାଟ ଖୋଲିପାରେ। ଏମିତି ହେଇପାରେ ଯେମିତି ଆପଣ ମନକୁ ଗୋଟେ ଆଶ୍ୱାସନା ମିଳିବ ଯେ ହଁ, ମୁଁ ଏବେ ସୁରକ୍ଷିତ ଅଛି କି ମୁଁ ଯାହା କରିବି ଠିକ୍, ଏଇଭଳିଆ କଲେ ମୋର ଠିକ୍ ହେବ, ଏମିତି ଗୋଟେ ଖୁସି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ତାଙ୍କର ସିନିୟରଙ୍କ ସାଙ୍ଗରେ କିଛି ଡିସ୍କସନ୍ କରିପାରନ୍ତି। ଯଦି ସିନିୟର କିଏ ଅଛନ୍ତି, ତାଙ୍କଠାରୁ ବୁଝାବୁଝି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଆରାମରେ ବ୍ୟବସାୟ କରିବେ।
ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ନିଜକୁ କେମିତି ପ୍ରତିଷ୍ଠିତ କରିବେ, ସେଥିପାଇଁ ଆଜି ଯତ୍ନବାନ ହେବେ। ଆପଣ ନିଜର ଖ୍ୟାତିକି ବଢ଼ାଇବା ପାଇଁ ଚେଷ୍ଟା କରିବେ, ନିଜର ସମ୍ମାନ ବଢ଼ାଇବା ପାଇଁ ଚେଷ୍ଟା କରିବେ। କେମିତି ଆପଣଙ୍କୁ ଜଣେ 100 ଜଣରେ ଜଣେ ବୋଲି, ଭଲ ବ୍ୟକ୍ତି ବୋଲି ପରିଚୟ ମିଳୁ, ସେଥିପାଇଁ ଆପଣ ଯତ୍ନବାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ଆଜି ମିଳିପାରେ। ଘର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। କେହି ନୂଆ କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ କେବଳ ପଇସାକୁ ଏକାଠି କରିବାରେ ଲାଗିବେ। ପଇସା ଇନକମ୍ର ବାଟ ଆପଣଙ୍କୁ ଜଣାଥିବ, କିନ୍ତୁ ଖର୍ଚ୍ଚ କରିବାର ବାଟ ଆପଣଙ୍କୁ ଜଣାପଡ଼ିବନି। ଆପଣ ପଇସା ପତ୍ରକୁ ନେଇକି ଟିକେ ଆଜି କଞ୍ଜୁସି ରହିବେ। କେମିତି ଅଧିକରୁ ଅଧିକା ପଇସା କରିବେ, ସେଇଥିପାଇଁ ଚିନ୍ତା କରିବେ। କିନ୍ତୁ ପରିବାର ପାଇଁ ଆପଣଙ୍କୁ ପଇସା କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। କିଛି ଗୋଶାଳାରେ କିଛି ଦାନ ଦିଅନ୍ତୁ, ଚାରା ଦାନ ଦିଅନ୍ତୁ ଗୋରୁ ଗାଈଙ୍କୁ, କିମ୍ବା ଅନାଥ ଆଶ୍ରମରେ ଦାନ ଦିଅନ୍ତୁ। ପଇସାକୁ ଟିକେ ୟୁଜ୍ କରନ୍ତୁ, ଯଦି ଆପଣଙ୍କ ପାଖରେ ଅଧିକା ପଇସା ଅଛି ତ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଟିକେ ମନ ଭିତରେ ସୁସ୍ଥତା ଅନୁଭବ କରିବେ। ଶାନ୍ତି ଶୃଙ୍ଖଳା ଆପଣଙ୍କ ମନ ଭିତରେ ରହିବ। ଦେହ ବି ଭଲ ଟିକେ ରହିବ। ଯଦି ମନ ଭଲ ରହିବ, ଦେହ ଭଲ ରହିବ, ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କର ଭଲ ରହିବ ମୋଟାମୋଟି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ଦିନଟି ଆପଣଙ୍କର ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଅତୀତକୁ ପଛରେ ପକାଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ମୋଟାମୋଟି କହିବାକୁ ଗଲେ କିଛି ନୂଆ ଆରମ୍ଭ କରିବେ କିମ୍ବା କେଉଁଠି ଯାତ୍ରା କରିବାର ସୁଯୋଗ ମିଳିପାରେ। ଆପଣ କିଛି ନୂଆ ତ ଆରମ୍ଭ କରିବେ, ନୂଆ ଆଇଡ଼ିଆ ନେଇକି କାମ କରିବେ, କିନ୍ତୁ ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ ଯିଏ ଜାଣିଛନ୍ତି ତାଙ୍କୁ ପଚାରି ବୁଝିକି କରନ୍ତୁ ଯାହା କରିବାକୁ ଚାହୁଁଛନ୍ତି। ଯଦି କେଉଁଠି ଯିବାକୁ ଚାହୁଁଛନ୍ତି, କେଉଁଠି କିଛି କରିବାକୁ ଚାହୁଁଛନ୍ତି, କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଏକ୍ସାଇଟେଡ଼୍ ରହିବେ, ନୂଆ ନୂଆ ପାଠ ପଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ନୂଆ କିଛି ଆଡ଼୍ କରିବା ପାଇଁ ଚେଷ୍ଟା କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ମନରୁ ଆଜି ସବୁ ପ୍ରକାର ଭୟ ଦୂରେଇଯିବ। କିଛି ଭୟ ରହିବନି, ଭୟ ଶୂନ୍ୟ ରହିବେ। ତା ଛଡ଼ା ଆପଣ ଆଜି ନିର୍ଭୟରେ କିଛି କରିବା ପାଇଁ ଚାହିଁବେ। ଯାହାକୁ ଯେଉଁ କାମଟା ଆପଣ କରିପାରୁନଥିଲେ, ମନ ଭିତରେ ଭୟ ଥିଲା, ସେ ଭୟ ଆଜି ରହିବନି। ନିର୍ଦ୍ୱନ୍ଦ୍ୱରେ ଆପଣଙ୍କର କାମ ଆପଣ କରିପାରିବେ। ତେଣୁ ମନ ଆପଣଙ୍କର ଉତ୍ସାହିତ ରହିବ, ମନର ଉର୍ଜା ଶକ୍ତି ବି ରହିବ। ତେଣୁ ଯାହା ଆପଣ କରିବେ, ଆରାମରେ କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ଭୟ ଶୂନ୍ୟ ରହିବେ, ଚିନ୍ତା ଶୂନ୍ୟ ବି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ।